ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓ ତୁମମାନଙ୍କର ଜେନେରାଲ ସାଇନ୍ସର ଆମେ ସେଟ୍ ସିର ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି 50ଟି ଅବଜେକ୍ଟିଭ୍ କ୍ୱେଶ୍ଚିନ୍। ତୁମମାନଙ୍କର କେତେ ମାର୍କ ରହିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କର। ଓକେ, ତ ଚାଲନ୍ତୁ ଡେରି ନକରି କେବଳ କ୍ୱେଶ୍ଚିନ୍ ଆନ୍ସର୍ ଆମର ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। ତ 25ଟି MCQ ରହିଛି, ଯେଉଁଟାକି ଭୌତିକ ବିଜ୍ଞାନର। ତ ସେଇ 25ଟି MCQ discussion କରିବା। କ୍ୱେଶ୍ଚିନ୍ ନମ୍ବର 1ର ହେବ ଅପସନ୍ ଡି ହେଇଯିବ correct answer. Next question number 2ର କ'ଣ ହେବ ଆନ୍ସର୍ ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ ତୁମମାନଙ୍କର question number 2। Okay, question number 3 ଦେଖିବା କ'ଣ ଅଛି ନା ଅପସନ୍ ଡି ହେବ correct answer question number 3। Next question number 4, correct answer option D ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା, ଆନ୍ସର୍ ହେଇଯିବ option C is correct answer. Okay, next question number 6 ତୁମମାନଙ୍କର, ଯେଉଁଟାକି ଅପସନ୍ ଡି ହେବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 7, 7ର ମଧ୍ୟ ଡି, ଅପସନ୍ ଡି 7ର। ଓକେ, 8 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଡି। ଓକେ, 9 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଡି। ଠିକ୍ ଅଛି, ବହୁତ ଗୁଡ଼ାଏ ତୁମମାନଙ୍କର ସେଟ୍ ସିରେ ଅପସନ୍ ଡି ଗୁଡ଼ାକ ଆସୁଛି। ଓକେ, ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ର ମଧ୍ୟ ଆନ୍ସର୍ ହେବ option B is correct answer ତୁମମାନଙ୍କର। 11 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ option D is correct answer. ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅ। ଓକେ, ତ 21 12 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ option B is correct answer. Okay, 13 number କ୍ୱେଶ୍ଚିନ୍ର answer option C ହେଇଯିବ କରେକ୍ଟ ଆନ୍ସର୍। ତ ପିଲାମାନେ, ଯେଉଁମାନଙ୍କୁ ଆମର ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବଜେକ୍ଟିଭରେ ଦିଆଯାଇଥିଲା ଜୀବବିଜ୍ଞାନ ଏବଂ ଭୌତିକ ବିଜ୍ଞାନ, ତ ସେଥିମଧ୍ୟରୁ ଲଙ୍ଗ୍ କ୍ୱେଶ୍ଚିନ୍ ତୁମମାନଙ୍କର ଆସିଥିଲା ନା ନାହିଁ, ତୁମମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ କମେଣ୍ଟ କର। ଓକେ, 14 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। 15 ନମ୍ବର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ ତୁମମାନଙ୍କର ଏବଂ 16 ନମ୍ବର ଆନ୍ସର୍ ହେବ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ ତୁମମାନଙ୍କ ପାଇଁ। 17 ନମ୍ବର ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଓକେ, ଜାରଣ। 18 ନମ୍ବର ଅପସନ୍ ବି ହେବ 7ଟି ଏବଂ 19 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି 1ଟି। ଓକେ, 20 ନମ୍ବର ଆନ୍ସର୍ ହେବ ପିଲାମାନେ ତୁମମାନଙ୍କର ଅପସନ୍ ଏ ପୃଷ୍ଠ ଭିତରକୁ। ନେକ୍ସଟ 21 ନମ୍ବର ଅପସନ୍ ଏ ହେଇଯିବ ବିଚ୍ଛୁରଣ। ଓକେ, ଠିକ୍ ଅଛି, ତୁମମାନଙ୍କର 21ଟି କ୍ୱେଶ୍ଚିନ୍ ଆନ୍ସର୍ ହେଲା। ଏବଂ 22 ନମ୍ବର ଦେଖିବା। 22 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି 1ରୁ କମ୍। 23 ନମ୍ବର ଆନ୍ସର୍ ତୁମମାନଙ୍କ ପାଇଁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ବସ୍ତୁତ୍ୱ ସଂରକ୍ଷଣ ନିୟମ। 24 ନମ୍ବର ପିଲାମାନେ ଆନ୍ସର୍ ମଧ୍ୟ ଅପସନ୍ ବି କରେକ୍ଟ ଆନ୍ସର୍ ହେଇଯିବ, ଯେଉଁଟାକି 10ର ପାୱାର 20। ଏବଂ 25 ନମ୍ବର ଆନ୍ସର୍ ଅପସନ୍ ବି ହେବ କରେକ୍ଟ ଆନ୍ସର୍, 7ରୁ କମ୍। ନେକ୍ସଟ ଦେଖିବା ଜୀବବିଜ୍ଞାନ ଯେଉଁ 25ଟି ଅଛି। ଭୌତିକ ବିଜ୍ଞାନ 25ଟି ଅଲରେଡ଼ି ସରିଗଲା। ଓକେ, ଏବେ ଜୀବବିଜ୍ଞାନ 25ଟି MCQ discussion କରିବା। 26 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି କରେକ୍ଟ ଆନ୍ସର୍ ଏବଂ 27 ନମ୍ବର ଆନ୍ସର୍ ହେବ ଅପସନ୍ ଡି ହେଉଛି ଯକୃତ। 28 ନମ୍ବର ଆନ୍ସର୍ ହେବ ବାମ ଅଳିନ୍ଦ ଓ ନିଳୟ ମଧ୍ୟରେ ରକ୍ତ ପ୍ରବାହ, ଅପସନ୍ ଏ କରେକ୍ଟ ଆନ୍ସର୍। 29 number answer ହେଇଯିବ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଚିନି ଓ ଗୁଡ଼ ସୁକ୍ରୋଜ। ଏବଂ 30 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ ପ୍ଲେଗ୍। ଓକେ, 31 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ ୟୁଗ୍ଲିନା। 32 number answer option C nitrogen oxide ମରୁପ୍ରସାର। ଏବଂ 33 ନମ୍ବର ଆନ୍ସର୍ ହେଉଛି କେଉଁଟି ନବୀକରଣ ଯୋଗ୍ୟ ସମ୍ପଦ? ଅପସନ୍ ଡି ହେଇଯିବ କାରଣ ଜଳ। 34 ନମ୍ବର ଆନ୍ସର୍ ପିଲାମାନେ କ'ଣ ହେବ ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ ତୁମମାନଙ୍କ ପାଇଁ, ରୋଗୀ ସହିତ ମିଳାମିଶା। ଏବଂ 35 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ ହୋମୋ। ଏବଂ 36 ନମ୍ବର ଆନ୍ସର୍ ପିଲାମାନେ ପ୍ରବେଶ ପତ୍ର। 36 ନମ୍ବର ଆନ୍ସର୍ ହେଉଛି ପ୍ରବେଶ ପତ୍ର। ଓକେ, ନେକ୍ସଟ ଦେଖିବା 37 ନମ୍ବର ଆନ୍ସର୍ ତୁମମାନଙ୍କ ପାଇଁ କ'ଣ ଅଛି ନା ଅପସନ୍ ବି ହେଉଛି correct answer, RNA plus protein. Next 38 number ଦେଖିବା କ୍ୱେଶ୍ଚିନ୍ ଆନ୍ସର୍ କ'ଣ ନା 38 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି option D is correct answer, glomerulus. Next ପରବର୍ତ୍ତୀ କ୍ୱେଶ୍ଚିନ୍ କି 39 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ସି କୁଇନାଇନ୍ ଏକ ଜୈବ ଅମ୍ଳ। ଓକେ, ନେକ୍ସଟ ଯେଉଁ ଦେଖିବା 40 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଦେଖ ପିଲାମାନେ, 40 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ସମଜାତ ଅଙ୍ଗ କ'ଣ ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଘୋଡ଼ାର ଗୋଡ଼ ଓ ମଣିଷର ହାତ। 41 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ବୃଦ୍ଧି ପ୍ରବସ୍ଥା, ଯେଉଁଟାକି option D is correct answer. 42 number option A ହେଇଯିବ କରେକ୍ଟ ଆନ୍ସର୍, ପୌଢ଼ କପିଡ଼ି। 43 ନମ୍ବର ଆନ୍ସର୍ ହେଇଯିବ ଗର୍ଭଗତ, ଅପସନ୍ ବି କରେକ୍ଟ ଆନ୍ସର୍, ଜରାୟୁ ଗ୍ରୀବା। 44 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି ହେଉଛି ଜାତୀୟ ଉଦ୍ୟାନ। ଏବଂ 45 ନମ୍ବର ଅପସନ୍ ବି ହେଉଛି ବିସରଣ। ଏବଂ 46 ନମ୍ବର, ସରି, 45 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ। ଓକେ, 46 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି ଚିଲ। 47 ହେଉଛି ଅପସନ୍ ଡି ହେଉଛି ଥାଇରଏଡ଼ ଗ୍ରନ୍ଥି ପାରାଥର୍ମୋନ୍। 48 ତମମାନଙ୍କ ପାଇଁ ଆନ୍ସର୍ ହେଉଛି ଫୁଲର ରଙ୍ଗ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 49 ହେଉଛି ଅପସନ୍ ଏ। ଓକେ।
50 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି option D is correct answer, ଯେଉଁଟାକି କୋଟରିକା। ତ 50ରୁ ତୁମମାନଙ୍କର କେତେ ମାର୍କ ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କର। ଓକେ, ତ thank you all.